ଡକ୍ଟର ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ ପ୍ରକୃତରେ ଯେଉଁମାନେ କରୋନାରେ ଆଫେକ୍ଟେଡ୍ ଅଛନ୍ତି ବା ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ଚିକିତ୍ସା ସମ୍ଭବ କି?
ଆକ୍ଚୁଆଲି ଦେଖନ୍ତୁ, ଯେଉଁମାନେ ସବୁ ଆକ୍ରାନ୍ତ ଅଛନ୍ତି, ଏମାନେ ଏଇଟା ଗୋଟେ ଭାଇରାଲ ଡିଜିଜ୍ଟା। ଭାଇରାଲ ଡିଜିଜ୍ ଯଦି ସେମାନଙ୍କର ମୋଷ୍ଟଲି ଆମେ କ'ଣ କରୁ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯାଏ। ସିମ୍ପଟୋମାଟିକ୍ ମାନେ ଯେମିତି ସେମାନଙ୍କର ଜ୍ୱର ହେଲା ସପୋଜ୍, ଆମେ ସେମିତି ପାରାସିଟାମଲ୍ ଦେବା କି ଡିହାଇଡ୍ରେସନ୍ ହେଉଛି। ଭାଇରାଲ ଫିଭରରେ ମ୍ୟାକ୍ସିମମ୍ ଡିହାଇଡ୍ରେସନ୍ ହୁଏ, ଯେମିତିକି ଆମେ ଦେଖିଥିବା ଫ୍ଲୁରେ ହେଉ କି ଆମର କମନ୍ କୋଲ୍ଡରେ ହେଉ, ତ ସେମାନଙ୍କର ଡିହାଇଡ୍ରେସନ୍ ହୁଏ। ତ ସେଇ ସମୟରେ ଆମେ ତାଙ୍କର ହାଇଡ୍ରେସନ୍ ମେଣ୍ଟେନ୍ କରିବା, ଯେମିତି ORS ପାଣି କୁହନ୍ତୁ କି ପାଣି ଏମିତି ସବୁ ଦେବା। ଆକ୍ଚୁଆଲି ଏଇ ଡିଜିଜ୍ଟା ହେଉଛି ସେଲ୍ଫ ଲିମିଟିଂ, କିଛି ଦିନ ପରେ ତାର ସେ ଅଟୋମେଟିକାଲି ଡିଜିଜ୍ଟା ଠିକ୍ ହେଇଯିବ। ତ ସେଥିପାଇଁ ଯେତିକି ଦିନ ଆକ୍ରାନ୍ତ ହେଇକି ରହିବେ, ସେଇ ସମୟରେ କେମିତି ଅଲଗା ଲୋକଙ୍କୁ ହେବନି ସେଇଟା ଦେଖିବାକୁ ପଡ଼ିବ। ତା ସହିତ ନିଜର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟରେ ମାକ୍ସିମମ୍ 80ରୁ 90% ଲୋକ ଏଥିରେ ଠିକ୍ ହେଇଯାଇପାରନ୍ତି।
ଓକେ ଡକ୍ଟର ରଥ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଯେମିତି କହିଲେ କି ଏହା ଏକ ଭାଇରାଲ ଏବଂ ଫ୍ଲୁ ଜନିତ ସମସ୍ୟା, ଯେଉଁମାନଙ୍କୁ ପ୍ରକୃତରେ ଫ୍ଲୁ ହେଇଛି, ସାଧାରଣ ଫ୍ଲୁ କଥା କୁହନ୍ତୁ, ଥଣ୍ଡା, ଜ୍ୱର, କାଶ କଥା କୁହନ୍ତୁ, ଯଦି ସେମାନଙ୍କ କ୍ଷେତ୍ରରେ ଏ ଭାଇରସ ଯାଉଛି ତେବେ ଏହା କେତେ ସାଂଘାତିକ ଏବଂ ସେମାନଙ୍କୁ ଆଫେକ୍ଟ କରିବାର ଅଧିକ ଚାନ୍ସେସ୍ ରହୁଛି କି ଯେଉଁମାନଙ୍କୁ ନର୍ମାଲି ଥଣ୍ଡା କାଶ ହୋଇଛି? କାରଣ ଆମେ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି, ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆପଣଙ୍କ ପାଖରେ ଚେଷ୍ଟା କରିବୁ ଯେ ଯେଉଁମାନଙ୍କୁ ବର୍ତ୍ତମାନ ସମୟରେ ଥଣ୍ଡା, କାଶ, ଜ୍ୱର ହୋଇଛି, ସେମାନଙ୍କୁ କେତେ ସତର୍କତାର ସହିତ ବର୍ତ୍ତମାନ ସମୟରେ ରହିବା ଉଚିତ?
ଆକ୍ଚୁଆଲି ଏବେ ତ ସିଜନ୍ ଚେଞ୍ଜ ହେଇଛି, ଦେଖୁଥିବେ ରିସେଣ୍ଟଲି ବର୍ଷା ଫର୍ଷା ବି ବହୁତ ସାରା ହେଇଛି। ତ ସେଇଥିପାଇଁ ବହୁତ ଜଣଙ୍କୁ କମନ୍ କୋଲ୍ଡ ଆଉ ନର୍ମାଲ ଭାଇରାଲ ଫିଭର, ଫ୍ଲୁ ଯେଉଁଟା କୁହନ୍ତି, ବହୁତ ଜଣଙ୍କୁ ହେଉଛି। ତା ମାନେ ନୁହଁ ଯେ ସମସ୍ତଙ୍କୁ କରୋନା ହେଇଗଲା। କରୋନା ହେବା ପାଇଁ ନା ସେମାନଙ୍କର ଗୋଟେ କଣ୍ଟାକ୍ଟ ହିଷ୍ଟ୍ରି ଦରକାର କି ସେମିତିଆ ଜାଗାକୁ ଯାଇଥିବା ଦରକାର ଯେଉଁଠିକି କରୋନାଟା ବହୁତ ରାମ୍ପାଣ୍ଟଲି ଏପିଡେମିକ୍ ହିସାବରେ ଅଛି। ଯେମିତିକି ସପୋଜ ଚୀନ ଯାଇଛନ୍ତି କି ନିଜ ଘରେ କିଏ ଗୋଟେ କରୋନା ପଜିଟିଭ୍ କଣ୍ଟାକ୍ଟ ରହିଲା, ତା ସହିତ ସେମାନଙ୍କର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଯେମିତିକି ଜ୍ୱର, କାଶ କି ବ୍ରେଥଲେସନେସ୍ ମାନେ ଧଇଁ ସଇଁ ଲାଗିବା, ଏଇ ତିନିଟା ଜିନିଷ ଯଦି ଅଛି ତାହେଲେ ସେମାନେ ସସ୍ପେକ୍ଟ ହେଲେ, ସେମାନେ କରୋନା ପଜିଟିଭ୍ ନୁହଁ, ସସ୍ପେକ୍ଟ ହେଲେ। ସସ୍ପେକ୍ଟ ହେଲା ପରେ ଆମେ ସେମାନଙ୍କୁ ନେଇକରି ଟେଷ୍ଟ କରାଯାଏ ସେମାନଙ୍କର। ଯଦି ସେମାନେ କରୋନା ପଜିଟିଭ୍ ଆସିଲା, କରୋନା ପଜିଟିଭ୍ ଆସିବାର ମିନିଂ ହେଉଛି କି ସେମାନଙ୍କୁ ଆଇସୋଲେସନ୍ ରଖିବା ଆଉ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେବା। କିନ୍ତୁ ନର୍ମାଲ ଯେମିତି ଫ୍ଲୁ କୁହନ୍ତୁ କି କମନ୍ କୋଲ୍ଡ କୁହନ୍ତୁ, ଯେଉଁଟା ଏବେ ରାମ୍ପାଣ୍ଟଲି ସୋସାଇଟିରେ ଚାଲିଛି, ତାକୁ ନେଇକି କିଛି ଡରିବା ଦରକାର ନାହିଁ। କାହିଁକି ନା ଆମେ ସେମିତିଆ କୌଣସି ଜାଗାକୁ ଯଦି ଯାଇନଥିବା, ଆମ ଘରେ ଯଦି ସେମିତିଆ କିଏ ପଜିଟିଭ୍ ନଥିବେ, ତାହେଲେ ଆମେ ସେଇଟାକୁ ଡରିବାନି। କାହିଁକି ଏଇ ରୋଗଟା ଆଗରୁ ଆମର ଥିଲା, ଫ୍ଲୁ, କମନ୍ କୋଲ୍ଡ ତ ସୋସାଇଟିରେ ଆଗରୁ ପ୍ରିଭେଲ୍ଡ ଅଛି। ଏମିତି ସିଜନ୍ ଚେଞ୍ଜ ହେଲେ ସେଇଟା ଆସିବ। ତ ତାକୁ ନେଇକି ଏତେ ପ୍ୟାନିକ୍ ହେବା କିଛି ସିଚୁଏସନ୍ ଦରକାର ନାହିଁ।
ନିହାତି ଭାବରେ ଡକ୍ଟର ରଥ, ଯେଉଁ ଦର୍ଶକମାନେ ଆମକୁ ବର୍ତ୍ତମାନ ଦେଖୁଥିବେ ସେମାନେ ବୁଝିସାରିଥିବେ ଯେ ବର୍ତ୍ତମାନ ସମୟରେ ଥଣ୍ଡା କାଶକୁ ନେଇ ଏତେ ଚିନ୍ତିତ ହେବାର ନାହିଁ, କାରଣ ଅନେକ ସମୟରେ ଏ ଫ୍ଲୁ ଆମ ଦେଶରେ ଦେଖିବାକୁ ମିଳେ, ଆମ ରାଜ୍ୟରେ ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ସମୟରେ ଯେହେତୁ କରୋନାକୁ ନେଇ ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଛି, ସେଥିପାଇଁ ସେମାନେ ଅଧିକ ପ୍ୟାନିକ୍ ହେଇଯାଉଛନ୍ତି, କିନ୍ତୁ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। କିନ୍ତୁ ଏସବୁ ଭିତରେ ଡକ୍ଟର ରଥ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ଏହାର ବହୁଳ ବ୍ୟବହାର କରାଯିବା ପାଇଁ କୁହାଯାଉଛି, ବାରମ୍ବାର ହାତକୁ ଧୋଇବା ପାଇଁ ପରାମର୍ଶ ଦିଆଯାଉଛି। ଯଦି ଜଣେ ବ୍ୟକ୍ତି ମାସ୍କ ଏବଂ ସାନିଟାଇଜର ୟୁଜ୍ କରୁଛନ୍ତି ତାହେଲେ ତାଙ୍କୁ କରୋନା ହେବ ନାହିଁ କି ବା ସେ ଆଶଙ୍କା ରହୁଛି କି?
ଆକ୍ଚୁଆଲି କରୋନାଟା ଏବେ ଆମର ଏତେ ସବୁ ଯେଉଁ 3P therapy କୁହନ୍ତି, ପର୍ସନାଲ ହାଇଜିନ୍ କୁହନ୍ତି କି ପ୍ରୋଟେକ୍ସନ୍, ଯାହା ସବୁ ଥେରାପି ମାନେ କୁହାଯାଉଛି ସୋସାଇଟିରେ, ଯେଉଁ ସବୁ ଏତେ ସାରା ସମସ୍ତଙ୍କୁ ଦିଆଯାଉଛି, ଏତେ ସାରା ଆଡ଼ଭାଇସ୍ ଦିଆଯାଉଛି, ଏମିତି କରନ୍ତୁ, ସେମିତି କରନ୍ତୁ, ତାର ଗୋଟିଏ ହିଁ ଜିନିଷ ହେଲା ଯେ ସେଇଟା କେମିତି ସ୍ପ୍ରେଡ୍ ନ ହଉ। ଯେତେ ଡେରି ହେବ ସ୍ପ୍ରେଡ୍, ଆମ ପାଖରେ ସେତେ ଟାଇମ୍ ମିଳିବ ଆମକୁ ଭ୍ୟାକ୍ସିନ୍ ତିଆରି କରିବାରେ, ତା ଏଗେନଷ୍ଟରେ ଔଷଧ ବାହାରିଯିବ ସେଇଥିପାଇଁ। ତ ସେଇଥିପାଇଁ ଗୋଟେ ରୋଗ ଯେତେବେଳେ ପ୍ରଥମେ ହୁଏ, ସେଇଟା ଗୋଟେ ଏପିଡେମିଓଲୋଜି ଥାଏ ରୋଗର। ଏବେ ଆମେ ଷ୍ଟେଜ୍ 2ରେ ଅଛେ, ଆ ପରେ ସେଇଟା ଆହୁରି ବଢ଼ିବ। କିନ୍ତୁ ଆମେ ଯଦି ପର୍ସନାଲ ପ୍ରୋଟେକ୍ସନ୍ ନେବା ତାହେଲେ ଏ ଜିନିଷଟା ଡିଲେ ହେବ। ଡିଲେ ହେଲା ମାନେ କ'ଣ ହେବ? ଡିଲେ ହେଲା ମାନେ ଆମକୁ ସବୁ ଜିନିଷର ଟାଇମ୍ ମିଳିଯିବ। ସେ ଅନୁସାରେ ଆମେ ସେଥିପାଇଁ ୱେଲ୍ ପ୍ରିପେୟାର୍ଡ ହେଇପାରିବା। କରୋନା ହେଲା ମାନେ ଯେ କିଛି ଗୋଟେ ଅସୁବିଧା ହେଇଯିବ ସେମିତି ନୁହଁ, କାହିଁକି ବହୁତ ଭାଇରାଲ ଡିଜିଜ୍, ତାର ସିଏ ଅଟୋମେଟିକାଲି ଭଲ ହେବ। ଆପଣ ମୋର୍ଟାଲିଟି ରେଟ୍ ଦେଖିବେ, ସିଏ ତ ବହୁତ କମ୍, 2% ମାତ୍ର ମୋର୍ଟାଲିଟି ରେଟ୍। ପୁରୁଣା କରୋନା ଭାଇରସ୍ ଯେମିତି ଥିଲା ଆମର ସାର୍ସ କୁହନ୍ତୁ କି ମର୍ସ, ମିଡିଲ୍ ଇଷ୍ଟର ଯେଉଁ ରେସ୍ପିରେଟରୀ ସିମ୍ପଟମ୍, ସେଗୁଡ଼ାକ ସବୁ ଅଧିକ ମୋର୍ଟାଲିଟି ଥିଲା। ତା ଅନୁସାରେ ଏଇଟା ବହୁତ କମ୍, ଆମକୁ ସମୟ ମିଳିଯିବ। ତ ସେଇଥିପାଇଁ ଆକ୍ଚୁଆଲି ଏଇ କରୋନା ଭାଇରସଟା ବି ଏତେ ଦୂର ସ୍ପ୍ରେଡ୍ କରେନି, maximum to maximum 1 meter ପର୍ଯ୍ୟନ୍ତ ସ୍ପ୍ରେଡ୍ କରେ। ତ ଯାହା ବି କରୋନା ଭାଇରସ୍ ରହିବ ସବୁ ସର୍ଫେସ୍ରେ ଲାଗିକି ଥାଏ। ସେଇଥିପାଇଁ ଦ ମୋଷ୍ଟ କମନ୍ we ହେଉଛି ଆପଣଙ୍କର ହାତ ଯେଉଁଥିରେ କି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଟଚ୍ କରନ୍ତୁ, ଯେଉଁଠି ଆପଣଙ୍କର ଯଦି କିଛି ଥିବ ଇନଫେକ୍ଟେଡ୍ ମ୍ୟାଟେରିଆଲ, ସେଇ ମ୍ୟାଟେରିଆଲ ସବୁ ଯାଇକି ଆପଣଙ୍କ ଦେହକୁ ଯିବ। ସେଇଥିପାଇଁ ଏ ବାରମ୍ବାର ପ୍ରୋଟେକ୍ସନଟା କରାଯାଉଛି।